ବନ୍ଧୁ, ଆଜିକାଲି ବହୁତ ଲୋକମାନେ ଅଛନ୍ତି, କ'ଣ ବିଜନେସ୍ କରିବେ ସେଥିପାଇଁ ବାଟ ପାଉନାହାନ୍ତି। ତ ଆପଣମାନଙ୍କୁ ଆଜି ଆମେ ଏକ ବେଷ୍ଟ ବିଜନେସ୍ ଦେବୁ। ତ ଆପଣ ଲକ୍ଷ୍ୟ କରନ୍ତୁ, ଇଏ ସମ୍ପୂର୍ଣ୍ଣ ଗାଁ ଏରିଆ ନା ଟାଉନ୍? ଏ ଗାଁ ଏରିଆରେ ମଧ୍ୟ ଆପଣ ଚାହିଁଲେ ଏମିତି ଏକ ବିଜନେସ୍ କରିପାରିବେ, ଯେଉଁ ବିଜନେସ୍ ଆପଣମାନେ 50-60 ହଜାର ମାସକୁ ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆଜି ଆମେ ଅଛୁ ଏ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଗୋଟେ ହଷ୍ଟେଲ। ତ ଏ ହଷ୍ଟେଲରେ ମଧ୍ୟ ବିଜନେସ୍ ହେଇପାରୁଛି। ଏ ହଷ୍ଟେଲରେ ଥିବା ଲୋକମାନଙ୍କ ପାଇଁ ଏକ ଏମିତି ଜିନିଷ ତିଆରି କରାଯାଉଛି, ଯେଉଁ ହଷ୍ଟେଲ ଅଛି କିମ୍ବା ମେଡ଼ିକାଲ ଅଛି କିମ୍ବା ଆପଣଙ୍କ ଏରିଆରେ ପାଖରେ ବଜାର ଅଛି, ହୋଟେଲ ଅଛି, ତ ଆପଣ ନିଶ୍ଚିନ୍ତ ଭାବରେ ଏ ବିଜନେସଟି କରି ସକ୍ସେସ୍ ହେଇପାରିବେ। ତେବେ ମୋ ସହିତ ଆସନ୍ତୁ, ପୁରା ବିଜନେସ୍ ଜାଣିବା। ଆଉ ଏ ବିଜନେସରେ ଆପଣମାନେ ଇନକମ୍ ତ ଆଚ୍ଛା ଖାସା କରିବେ, ଆଉ ଏ ବିଜନେସରେ ମଧ୍ୟ ଆପଣ 4-5 ଜଣଙ୍କୁ ନିଯୁକ୍ତି ଦେଇପାରିବେ। ଆପଣଙ୍କ ଗାଁରେ ଯଦି କୌଣସି ବେକାରୀ ଲୋକ ଅଛନ୍ତି, ଯୁବକ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଭଲ ରୋଜଗାର ଦେଇପାରିବେ। ତେବେ ଆସନ୍ତୁ ମୋ ସହିତ ଜାଣିବା ବିଜନେସ୍ କ'ଣ ଅଛି। ଆଉ ଆପଣଙ୍କୁ କମ୍ପାନୀ ନମ୍ବର ମଧ୍ୟ ଦେଇଛି, ସିଧାସଳଖ ପରାମର୍ଶ କମ୍ପାନୀ ସହିତ କରନ୍ତୁ। ଯଦି ଆପଣ ବିଜନେସ୍ ଚାହୁଁଛନ୍ତି କରିବା ପାଇଁ, ନମ୍ବର ଆପଣଙ୍କୁ ଶୋ କରାଗଲା। ତେବେ ଚାଲନ୍ତୁ ମୋ ସହିତ। ଯଦି ଆପଣଙ୍କ ପାଖାପାଖି କୌଣସି ଜାଗାରେ ସ୍କୁଲ ଅଛି କିମ୍ବା ହଷ୍ଟେଲ ଅଛି, ତ ନିଶ୍ଚିତ ଭାବରେ ଏ ବ୍ୟବସାୟ ଯଦି ଆପଣ କରୁଛନ୍ତି, 100% ସକ୍ସେସ୍ ହେଇପାରିବେ। ତ ଦେଖନ୍ତୁ, ବହୁତ ସାରା ରୁଟି, କେତେ ସାରା ରୁଟି ଏଠି ବନାଯାଇଛି, ବହୁତ ସାରା ରୁଟି ବନା ହେଉଛି। ଇଏ ଗୋଟେ ହଷ୍ଟେଲରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠାରେ ମେସିନ୍ ଲାଗିଛି ଆଉ ରୁଟି ପ୍ରଡକ୍ସନ କରୁଛି। ଏ ମେସିନ୍ ଦେଖିପାରୁଥିବେ, ଏ ମେସିନ୍ ରୁଟି ପ୍ରଡକ୍ସନ କରୁଛି। ବହୁତ ସାରା ରୁଟି ଏଠି ବନା ଚାଲିଛି। ଟିକେ କଥା ହେଇଛି ଭାଇଙ୍କ ସହିତ। ଭାଇ, କେତେ ରୁଟି ବନା ହଉଛି ଦିନକୁ?
600ରୁ 700 ରୁଟି।
600ରୁ 700। ଆଚ୍ଛା, କେତେଟା ଟାଇମ୍? ସନ୍ଧ୍ୟା, ସକାଳୁ?
ଖାଲି ସନ୍ଧ୍ୟା ସମୟ।
କେବଳ ସନ୍ଧ୍ୟା ଟାଇମ୍। 600ରୁ 700 ରୁଟି ବନାଯାଉଛି ତ କେବଳ ସନ୍ଧ୍ୟା ଟାଇମ୍। ତ ଆପଣ ଯଦି ଆପଣଙ୍କ ପାଖାପାଖି ଯଦି କୌଣସି ଜାଗାରେ ହସ୍ପିଟାଲ ହେରିକା ଅଛି କିମ୍ବା ଆପଣ ଯଦି ହୋଟେଲ ଅନୁଷ୍ଠାନକୁ ଦେବା ପାଇଁ ଚାହୁଁଛନ୍ତି, ତ ଆରାମସେ ଆପଣ ଗୋଟେ ଟାଇମ୍ ରଖିପାରିବେ ଗୋଟେ ଟାଇମ୍ରେ, ଆଉ ଗୋଟେ ଆପଣ ସନ୍ଧ୍ୟା ଟାଇମ୍ରେ, ଦୁଇ ଟାଇମ୍ ଆପଣ କରିକିନି ମଧ୍ୟ ଆପଣଙ୍କ ବିଜନେସ୍ ବଢ଼ିଆ କିନି କରିପାରିବେ। ତ ଆଉ ଟିକେ କଥା ହେଇଯିବା। ଏଇଟା ଆପଣ କ'ଣ କରୁଛନ୍ତି? ଏଇଟା ଗୋଲ ସାଇଜ୍ କରୁଛନ୍ତି। ଏ ମେସିନ୍ରେ କଟା ହେଇଛି ଗୁଳାଟା? ଓକେ, ଗୁଳାଟା ମେସିନ୍ରେ କଟା ହେଇଛି। ବାକି ଭାଇ ତାଙ୍କୁ ଗୋଲ ଟିକେ କରିଦେଉଛନ୍ତି, ଯାହାଦ୍ୱାରା ଏଠି ଚାପିକିନି ମେସିନ୍ରେ ବାହାର କରିବା ପାଇଁ ଟିକେ ସୁନ୍ଦର ହେଇଯିବ ରୁଟିଟା। ଟିକେ କଥା ହେଇଯିବ। ଆପଣ ସାର୍ କ'ଣ କରୁଛନ୍ତି?
ମୁଁ ସାର୍ ଏଠି ଗୁଳା ପକଉଛି, ଆମର ରୁଟିଟା ସାଇଜ୍।
ଆଚ୍ଛା, ମେସିନ୍କି ଆପଣ ଗୁଳାଟା ଦଉଛନ୍ତି, ସେ ଗୁଳାଟା ଏପଟେ ରୁଟି ପ୍ରେସ୍ କରି ବାହାର କରୁଛି। ତ ଏଠି ଲକ୍ଷ୍ୟ କରନ୍ତୁ, ଯୋଉ ଗୁଳାଟା ଭାଇ ଆମର ପକାଉଛନ୍ତି, ଏଠି ଆମର ପ୍ରେସ୍ କରିକିନି ରୁଟିଟା ସାଇଜ୍ କରି ଚପେଇକିନି ବାହାର କରୁଛି। ତ ଏହା ଭିତରେ ତିନି ଚାରିଟା ସିଷ୍ଟମରେ ପୁରା ରୁଟି ହେଇକିନି ଏପଟେ ବାହାରୁଛି। ଆଉ ରୁଟି ଗୁଡ଼ିକ କୋଉ ଭଳିଆ ସାଇଜରେ ଫୁଲୁଛି ଆପଣ ଲକ୍ଷ୍ୟ କରୁଥିବେ, ପୁରା ବହୁତ ବଢ଼ିଆ ଫୁଲିକିନି ରହୁଛି ରୁଟିଟି। ଆଉ ଏବେ ରୁଟି ମଧ୍ୟ ନରମ ହବ। ହାତ ଚକଟା ଠାରୁ ଏ ରୁଟି ବହୁତ ବଢ଼ିଆ ନରମ ହବ ଏବଂ ଆ ଦେହରେ ମଧ୍ୟ ଆପଣ ଅଧିକ ପ୍ରଡକ୍ସନ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ରୁଟି ବିଜନେସ୍ ଉପରେ କଥା ହେଉଛି। ଆଉ ଏ ବିଜନେସଟି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, କମ୍ପାନୀ ନମ୍ବର ଦିଆଯାଇଛି, ଆପଣ କମ୍ପାନୀ ସହିତ ସିଧାସଳଖ ପରାମର୍ଶ କରିପାରିବେ, ଯାହା ଇନଫର୍ମେସନ ଚାହୁଁଛନ୍ତି ବୁଝିପାରିବେ। ମୁଁ ଆପଣ ଡିଟେଲ୍ସରେ କହିଦେଉଛି, ରୁଟି ମେସିନ୍ ହେଲେ ପକାଇବା ପାଇଁ ହେଲେ କିମ୍ବା ରୁଟି ବିଜନେସ୍ କରିବା ପାଇଁ ହେଲେ କେତେଟା ମିନିମମ୍ ମେସିନ୍ ଆବଶ୍ୟକ ଅଛି। ଇଏ ଗୋଟେ ବଡ଼ ମେସିନ୍, ଯେଉଁଥିରେ ଆପଣଙ୍କ ରୁଟି ବାହାରିବା ସହିତ ରୁଟି ଆପଣଙ୍କର ଚପେଇବ। ତ ଏ ଗୋଟେ ମେସିନ୍ ରହିଲା। ଏହା ପଛକୁ ଆଉ ଟିକେ ଏପଟକୁ ଆସନ୍ତୁ, ଏପଟରେ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ଏପଟରେ କ'ଣ କ'ଣ ମେସିନ୍ ସବୁ ରହୁଛି। ଇଏ ଆପଣଙ୍କୁ ନର୍ମାଲ ଘର କରେଣ୍ଟରେ ଚାଲିବ। ଏଠି ଆମର ଜଣେ ଭାଇ କାମ କରୁଛନ୍ତି, ସାର୍ କାମ କରୁଛନ୍ତି, ମଉସା କାମ କରୁଛନ୍ତି, ସମସ୍ତେ ମିଶିକିନି ଏଠି କାମ କରୁଛନ୍ତି ତିନି ଚାରି ଜଣ। ତ ଆପଣଙ୍କ ହିସାବରେ ଆପଣ ଯଦି ଚାହୁଁଛନ୍ତି, ତିନି ଚାରି ଜଣ ଲୋକ ରଖି ଆରମ୍ଭ କରିପାରିବେ। ଏପଟେ ଆସନ୍ତୁ। ତ ଏପଟରେ ଆପଣଙ୍କର ଏଇ ଯୋଉ ମେସିନଟା ଆପଣ ଦେଖୁଛନ୍ତି, ଏ ହେଉଛି ଗୁଳା କାଟିବ। ମାନେ ଆପଣଙ୍କର ଯୋଉ ଅଟାଟା ଚକଟା ଯିବ, ଏଥିରେ ପକେଇଲେ ଆପଣଙ୍କର ସେ ତାର ଗଣିକିନି ଇଏ ତାର ଗୁଳା କାଟିଦେବ। କେତେ ପିସ୍ ଗୁଳା ବାହାରିଲା ଆପଣ ଜାଣିପାରିବେ, ସେଇ ହିସାବରେ ଆପଣଙ୍କର ରୁଟି ବାହାରିବ। ତ ଏଇ ଯୋଉଟା ମେସିନ୍ ଦେଖୁଛନ୍ତି, ଇଏ ହେଉଛି ବଡ଼ ଅଟା ଚକଟା। ମାନେ ଏ ମେସିନରେ ଆପଣଙ୍କର ଅଟା ଚକଟା ଯିବ, ଚକଟା ଗଲା ପରେ ସେ ମେସିନ୍ କି ଯିବ, ସେ ମେସିନ୍ ଗୁଳା କାଟିବ, ତାପରେ ଚପା ହବ, ଫାଇନାଲ ରୁଟି ବାହାରିଯିବ। ତେଣୁ ମିନିମମ୍ ତିନିଟା ମେସିନ୍ ଆବଶ୍ୟକ ଅଛି ରୁଟି ବିଜନେସ୍ କରିବା ପାଇଁ ହେଲେ। ତିନିଟା ମେସିନରେ ଆପଣଙ୍କର କାମ ହେଇଯିବ। ଆଉ ଏହା ପାଇଁ ଜାଳ ମଧ୍ୟ ଆବଶ୍ୟକତା ଅଛି, କେବଳ କରେଣ୍ଟ ନୁହଁ। ଆଉ ଏପଟେ ଦେଖି ଲାଗିଛି ଗ୍ୟାସ୍, ଦେଖିପାରୁଥିବେ, ଗ୍ୟାସ୍ର ମଧ୍ୟ ଆବଶ୍ୟକତା ଅଛି। ଗ୍ୟାସ୍ ଯୋଉଟା ଆପଣଙ୍କ ରୁଟିକୁ ସେକିବ। ଆଉ ଭିତରେ ପୁରା ରୋଟେଟିଂ ହେଉଛି, ଦେଖିପାରୁଥିବେ କୋଉ ଭଳିଆ କୋଉ ସାଇଜରେ ବୁଲିକିନି ଯାଉଛି, ରୁଟି ସେପଟରେ ବାହାରୁଛି। ଗ୍ୟାସ୍ ଦ୍ୱାରା ଏହା ଜଳିବ, ଗରମ ହେବ, ରୁଟି ମଧ୍ୟ ବାହାର କରିପାରିବ। ଯଦି ଏ ମେସିନ୍ଟି ପକାଉଛନ୍ତି, ୟା ଦେହରେ ଆପଣ ଅଧିକ ପ୍ରଡକ୍ସନ କରିପାରିବେ, କାରଣ ଏ ବଡ଼ ମେସିନ୍ ଅଛି, ଏଥିରେ ବହୁତ ରୁଟି ଅଧିକ ବାହାରିବ। ଆପଣ ଯଦି ବିଜନେସ୍ ଆକାରରେ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏ ମେସିନ୍ ନେଲେ ଆପଣମାନେ ଏଥିରେ ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଘଣ୍ଟାକ ମଧ୍ୟରେ 1500 ରୁଟି ଆପଣଙ୍କର ଇଏ ପ୍ରଡକ୍ସନ ବାହାର କରିପାରିବ। ଦେଖୁଥିବେ, ପ୍ରଡକ୍ସନ ବାହାରୁଛି 1500 ଘଣ୍ଟାକୁ। ସେଇ ହିସାବରେ ଆପଣଙ୍କର ଆବଶ୍ୟକତା ହିସାବରେ ଆପଣ ଯେତେ ସମୟ କମେଇ ଚଲେଇ ପାରିବେ, ସେତେ ଅଧିକ ରୁଟି ପ୍ରଡକ୍ସନ କରିପାରିବେ। ଇଏ ମାର୍କେଟରେ ସେଲ୍ ଉପରେ ନିର୍ଭର କରୁଛି, ଆପଣ କେତେ ମାତ୍ରା ସେଲ୍ କରିପାରୁଛନ୍ତି, ସେଇ ହିସାବରେ ଆପଣଙ୍କର ଇନକମ୍ ମଧ୍ୟ ରହିବ। ରୁଟି ତ ଆପଣ ଦେଖିଲେ ମେସିନ୍ ବାହାର କରୁଛି। ଯଦି ଆପଣ ମ୍ୟାଗଜିନ୍ କମ୍ପାନୀରୁ ଏ ମେସିନ୍ ଆଣୁଛନ୍ତି, ମେସିନ୍ର ଦାମ ଆପଣଙ୍କୁ ପଡ଼ିଯିବ 3,80,000 ଟଙ୍କା। 3,80,000 ଟଙ୍କା ଭିତରେ ଆପଣ ଚାହିଁଲେ ଅଟା ଚକଟା ମେସିନ୍ଟାକୁ ଯଦି ନ ନେବା ପାଇଁ ଚାହିଁବେ, ଆକୁ ନ ନେଇପାରିବେ। ଆପଣଙ୍କ ହାତରେ ଯଦି ସେଟା ଚକଟି ପାରିବେ, ସେଥିପାଇଁ ଆପଣ ମଧ୍ୟ ଦୁଇଟା ମେସିନ୍ ନେଇ କାମ ଆପଣଙ୍କର ଚଳେଇ ପାରିବେ।
ବଢ଼ିଆ ମେସିନ୍ ଅଛି, ଅଧିକ ରୁଟି ପ୍ରଡକ୍ସନ କରୁଛି। ତ ଯଦି ରୁଟି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଫଟାଫଟ ନମ୍ବର ଦିଆହେଲା, କମ୍ପାନୀ ସହିତ ଏବେ ହିଁ ପରାମର୍ଶ କରନ୍ତୁ। କମ୍ପାନୀ ପାଖରୁ ମେସିନ୍ ଆଣିବେ, ସର୍ଭିସିଂ ଆପଣଙ୍କ ଘରେ କମ୍ପାନୀ ଆସି ଦେଇଯିବ, ଇନଷ୍ଟଲେସନ ଆପଣଙ୍କ ଘରେ ଆସି କମ୍ପାନୀ ଦେଇଯିବ। ଏହା ସହିତ ମେସିନ୍ ଉପରେ ଗୋଟେ ବର୍ଷ ଗ୍ୟାରେଣ୍ଟି ମଧ୍ୟ କମ୍ପାନୀ ତରଫରୁ ମିଳିଯାଉଛି। ତ ମ୍ୟାଗଜିନ୍ କମ୍ପାନୀ ସବୁଠାରୁ ବଢ଼ିଆ କମ୍ପାନୀ, ଯିଏକି ସର୍ଭିସିଂ ପାଇଁ ବର୍ତ୍ତମାନ ଓଡ଼ିଶାର ନାଁ କରିଛି। ତେଣୁ ଆପଣଙ୍କର ଯେତେବେଳେ ଯାହା ବି ମେସିନ୍ର କିଛି ପ୍ରୋବ୍ଲେମ୍ ହେଲା, ସିଧାସଳଖ ପରାମର୍ଶ କରିବେ, କମ୍ପାନୀ ଆପଣଙ୍କୁ ଘରକୁ ପିଲା ପଠେଇବ, ଆପଣଙ୍କ ଘରେ ସର୍ଭିସିଂ ଦେଇଯିବ। ତ ମେସିନ୍ ଦେଖିଲେ, ସର୍ଭିସିଂ ତ ଆପଣ ଜାଣିଗଲେ, ବେଷ୍ଟ ଅଛି। ଆଉ ଯଦି କଥା ହେବା ଏ ମେସିନ୍ରେ ଆପଣ ଇନକମ୍ କଥା ହେବା, ତ ମାସକୁ ଆଦେହରେ ଆପଣ ମିନିମମ୍ ଟଙ୍କା 50-60 ହଜାର ଏମିତି ଇନକମ୍ କରିପାରିବେ। ତ ଇନକମ୍ ତ ଆପଣ ଜାଣିଲେ। ଯଦି ଆପଣ ଚାହୁଁଛନ୍ତି ସେଲ୍ କେଉଁଟାରେ ହେବ, ତ ୟାକୁ ଯଦି ରୁଟି ମେସିନ୍ ପକାଉଛନ୍ତି, ସେଲ୍ ମୁଖ୍ୟତଃ ଆପଣମାନେ ହଷ୍ଟେଲରେ କରିପାରିବେ। ଯେମିତି ଏଠି କାମ ହେଉଛି, ହଷ୍ଟେଲରେ ସେଲ୍ କରାହେଉଛି, ହଷ୍ଟେଲରେ କରିପାରିବେ ଆପଣ, ମେଡ଼ିକାଲରେ କରିପାରିବେ। ଯେଉଁ ଆପଣଙ୍କର ମାର୍କେଟ ଏରିଆରେ ହୋଟେଲ ସବୁ ରହୁଛି, ହୋଟେଲରେ ମଧ୍ୟ ଆପଣ ଯାଇ ରୁଟି ଲଗେଇ ପାରିବେ। ତା ସହିତ ଆପଣ ଚାହିଁଲେ ଗୋଟେ ଠେଲା ମଧ୍ୟ କରିକିନି ତା ଦେହରେ ରୁଟି ସହିତ ଅଲଗା ଯେମିତି ଆଇଟମ୍ ଡାଲମା ହେରିକା କରିକିନି ଆପଣ ମଧ୍ୟ ସେଠି ସପ୍ଲାଇ ଦେଇପାରିବେ ସକାଳ ସଞ୍ଜ। ସେଠି ଯଦି ଗୋଟେ ଷ୍ଟଲ୍ କରିକିନି ଆପଣ ପିଲା ବସାଉଛନ୍ତି, ସେଠି ମଧ୍ୟ ଆପଣଙ୍କ ଆରାମସେ ବ୍ୟବସାୟ ଚାଲିପାରିବ। ତ ଏଇଭଳି ଭାବରେ ରୁଟି ବିଜନେସଟି ରହୁଛି। ଆଉ ରୁଟି ବିଜନେସ୍ ଭଲ ବିଜନେସ୍, ଏ ବର୍ଷ ତମାମ ଚାଲିଲା ଭଳି ବିଜନେସ୍। ଇଏ ମାସିକିଆ ନୁହଁ କିମ୍ବା ଇଏ 2 ମାସିଆ ନୁହଁ, ଏ ବର୍ଷ ତମାମ ଆପଣଙ୍କର ଚାଲିବ। କାରଣ ଇଏ ଖାଇବା ପିଇବା ଜିନିଷ ସଦାବେଳ ପାଇଁ ମଣିଷର ତ ଆବଶ୍ୟକତା ଅଛି ଖାଇବା, ତେଣୁକରି ଏହାର ବନ୍ଦ ଆଉ ନାହିଁ। ଥରେ ମାର୍କେଟକୁ ଆପଣ ଯଦି ଷ୍ଟଡି କରିକିନି ଓହ୍ଲେଇ ପାଇଲେ, ମାର୍କେଟକୁ ଯଦି ଠିକ୍ ଭାବରେ ଆପଣ ମାନେ ନେଇପାରିଲେ, ତୁଲେଇ ପାରିଲେ, ଠିକ୍ ଭାବରେ ମାର୍କେଟରେ ରୁଟି ଲଗେଇ ପାରିଲେ, ପଇସା ଆଣି ପାଇଲେ, ତ ନିଶ୍ଚିନ୍ତ ଆପଣ ଆଦେହରେ ସକ୍ସେସ୍ ହେଇକିରି ମାସକୁ ଟଙ୍କା 50-60 ହଜାର ଅଧିକ ମଧ୍ୟ ଇନକମ୍ କରିପାରିବେ। ବାକି ଇନଫର୍ମେସନ ପାଇଁ କମ୍ପାନୀ ନମ୍ବର ଦିଆହେଲା, ସିଧାସଳଖ ପରାମର୍ଶ କରନ୍ତୁ। କମ୍ପାନୀ ଆପଣମାନଙ୍କୁ ମେସିନ୍ ବିଷୟରେ ଯାହା ଜାଣିବା ପାଇଁ ଚାହୁଁଛୁ ସବୁ କିଛି ଜଣାଇଦେବ।